ଗୁରୁଗ୍ରାମ ହରିୟାଣାରେ ଜଳଛତ୍ର ଦେଇଛନ୍ତି ତୁଳସୀ କ୍ଷେତ୍ର ଫାଉଣ୍ଡେସନର ସଂସ୍ଥାପକ ସଦସ୍ୟ ଶ୍ରୀଯୁକ୍ତ ଖଗେଶ୍ୱର ସାହୁ। ଆଜି ଭଗବାନ ବିଷ୍ଣୁଙ୍କର ଚତୁର୍ଥ ଅବତାର ନୃସିଂହ ଜୟନ୍ତୀ। ଏମିତି ଏକ ପୁଣ୍ୟ ଅବସରରେ ତୁଳସୀ କ୍ଷେତ୍ର ଫାଉଣ୍ଡେସନର ସଂସ୍ଥାପକ ସଦସ୍ୟ ଖଗେଶ୍ୱର ସାହୁଙ୍କ ଭାଇଙ୍କ ତରଫରୁ ଆଜି ଏକ ଜଳଛତ୍ର କାର୍ଯ୍ୟକ୍ରମର ଆୟୋଜନ କରିଥିଲେ। ଦିଲ୍ଲୀ ଗୁଡ଼ଗାଁ ଫିରୋଜ ଗାନ୍ଧୀ କଲୋନୀ ମୁଖ୍ୟ ରାସ୍ତା ବସେଇ ରୋଡ ଗୁରୁଗ୍ରାମ ହରିୟାଣାରେ ଆଜି ତୁଳସୀ କ୍ଷେତ୍ର ଫାଉଣ୍ଡେସନର ଅନ୍ୟ ସଦସ୍ୟ ସରୋଜ ନାୟକ, ଓମ୍ ପ୍ରକାଶ ଓଝା, ବିଭୂତି ଭୂଷଣ ପ୍ରଧାନ, ଜନ୍ମଜୟ ନାୟକ, ସୁମିତ ରାଉତ, ଗୀତଞ୍ଜୟ ନାୟକ ଏବଂ ମାର୍ଗଦର୍ଶକ ଅକ୍ଷୟ ଓଝା ଉପସ୍ଥିତ ହୋଇ କାର୍ଯ୍ୟକୁ ସୁରୁଖୁରୁରେ ସମ୍ପାଦନ କରିଥିଲେ। ଏଥିରେ ଖଗେଶ୍ୱର ଭାଇଙ୍କ ପୁରା ପରିବାର ହାତ ବାଣ୍ଟିଥିଲେ। ସମସ୍ତଙ୍କ ପାଇଁ ସୁନ୍ଦର ଖାଦ୍ୟ ବ୍ୟବସ୍ଥା କରିଥିଲେ ଶ୍ରୀଯୁକ୍ତ ଖଗେଶ୍ୱର ସାହୁ ଓ ତାଙ୍କ ଧର୍ମପତ୍ନୀ ଶ୍ରୀମତୀ ସ୍ୱର୍ଣ୍ଣପ୍ରଭା ସାହୁ। ଏମିତି ଏକ ମହତ କାର୍ଯ୍ୟ ବିଗତ 2 ବର୍ଷ ହେବ କରି ଆସୁଛନ୍ତି ଖଗେଶ୍ୱର ଭାଇଙ୍କ ସୁପୁତ୍ର ସାଗର ସାହୁ। ସେଥିପାଇଁ ଆମ କମିଟି ତରଫରୁ ସମସ୍ତ ସଦସ୍ୟ ଖଗେଶ୍ୱର ଭାଇ ଏବଂ ପରିବାରକୁ ବିଶେଷ ଧନ୍ୟବାଦ ପ୍ରଦାନ କରିବା ସହିତ ମହାପ୍ରଭୁ ଜଗନ୍ନାଥଙ୍କ ତାଙ୍କ ପରିବାରକୁ ଆଶୀର୍ବାଦ ପ୍ରଦାନ କରନ୍ତୁ ବୋଲି ପ୍ରାର୍ଥନା କରିଥିଲେ। ଗ୍ରୀଷ୍ମର ପ୍ରକୋପ ପାର 45 ଡିଗ୍ରୀ ଉପରେ, ତା ସହିତ ଡହକ ପବନ, ଏମିତି ସମୟରେ ଏ ଶୀତଳ ଜଳ ଲୋକଙ୍କ ଆତ୍ମା ତୃପ୍ତିର ନିଆରା ପ୍ରୟାସ, ଯାହା ଆଜି ଅନେକ ମହଲରେ ପ୍ରଶଂସାର ସାଉଁଟିଛି। ରାସ୍ତାର ପଥିକ ସପରିବାରକୁ ଆଶୀର୍ବାଦ ସହିତ ଶୁଭେଚ୍ଛା ଅଜାଡ଼ି ଦେଇଛନ୍ତି। ରାଜକନିକାରୁ ନିରାକାର ସ୍ୱାଇଁଙ୍କ ରିପୋର୍ଟ, ଯୁବଶକ୍ତି ନ୍ୟୁଜ୍ ଓଡ଼ିଶା।